ହାଏ ସାଙ୍ଗମାନେ, ଆଜି ସକାଳୁ ଯାଇଥିଲି ମଟନ୍ ପାଇଁ। ଇଚ୍ଛା ହେଲା ଟିକେ ମଟନ୍ ଗୋଡ଼ ସୁରୁଆ ବନେଇ ଖାଇବା। ତ ଦେଖିଲି ମଟନ୍ ଗୋଡ଼ ଅଛି ଦୁଇଟା, ମୁଁ ବନେଇକି ନେଇ ଆସିଲି। ଦେଖନ୍ତୁ, ଆମର ମଟନ୍ ଗୋଡ଼ ବନା ହେଉଛି, ତା ଯେଉଁ ଚମଡ଼ା ସେ ଛଡ଼ା ହେଉଛି। ତାପରେ ତାକୁ ପିସ୍ କରିକି ନେବା, ଟିକେ ମଟନ୍ ଗୋଡ଼ ସୁରୁଆ ବନେଇ ଖାଇବା, ଚାଖନା ଚାଖନା। ଦେଖିବା କେମିତିଆ ଲାଗୁଛି। ଦେହ ପାଇଁ ବହୁତ ଭଲ। ଯେଉଁମାନଙ୍କର ହାଡ଼ ଗଣ୍ଠି ପ୍ରୋବ୍ଲେମ୍ ରହେ, ସେମାନେ ଏଇ ମଟନ୍ ଗୋଡ଼ ନେଇକି ତାକୁ ସୁରୁଆ କରି ଖାଆନ୍ତି। ତାର ଯେଉଁ ରସଟା ଦେହ ପାଇଁ ବହୁତ ବଢ଼ିଆ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କମେଣ୍ଟ ନିଶ୍ଚିନ୍ତ କରିବେ। ବର୍ତ୍ତମାନ ଆମର ରେଡ଼ି ମଟନ୍ ଗୋଡ଼ ଧୁଆ ହେଇକି ଆଇଲା। ଏବେ ତାକୁ ଟିକେ ପୋଡ଼ି ନେବା। ଏଭଳିଆ ଷ୍ଟାଣ୍ଡ ବଜାରରେ ମିଳୁଛି, ନେଇକି ଆପଣମାନେ ଥୋଇକି ଗ୍ୟାସ୍ରେ ପୋଡ଼ି ପାରିବେ ଘରେ। ଯେଉଁ ରୁମ ଗୁଡ଼ା ଲାଗିଥିବ ସେଗୁଡ଼ା ନଷ୍ଟ ହୋଇଯିବ। ରୋଷ୍ଟ କରିନେବା ଟିକେ। ଦେଖନ୍ତୁ, ରୋଷ୍ଟ ହୋଇ ଆସିଲା। ଏବେ ଆଡ଼୍ କରିବା ଆମେ ତା ଦେହରେ ଲୁଣ ଆଉ ହଳଦୀ ଗୁଣ୍ଡ। ଲୁଣ ହଳଦୀ ଗୁଣ୍ଡ ପ୍ରଥମେ ଗୋଳେଇ ଦେବା। ପୋଡ଼ିଲା ପରେ ଭଲକି ତାକୁ ଗୋଳେଇ ଦେବେ। ଗରମ ଥିବ, କାରଣ ରୋଷ୍ଟ ହେଇକି ଆସିଛି। ଆଜି ଖାଇବା ମଟନ୍ ଗୋଡ଼ ଶୋଷି ଶୋଷି। ଏବେ ମଟନ୍ ଗୋଡ଼ ପାଇଁ ଆମେ ନେବା ପ୍ରଥମେ ପିଆଜ, କଞ୍ଚା ଲଙ୍କା, ଗୋଟା ମସଲା ଆଉ ଧଣିଆ ପତ୍ର। ସୋରିଷ ତେଲରେ ରାନ୍ଧିବା। ପ୍ରଥମେ ପ୍ରେସର କୁକରରେ ସୋରିଷ ତେଲ ନେଇ ଗୋଟା ମସଲା ପକାଇବା, ଡାଲଚିନି, ଗୁଜୁରାତି। ତାପରେ ଆଡ଼୍ କରିବା ଆମର ଯେଉଁ କଟା ହେଇକି ଅଛି ପିଆଜ, ତାକୁ ଆଡ଼୍ କରିବା। ସିମ୍ପଲ୍ ପ୍ରୋସେସ୍, ଯେମିତି ଆମର ତରକାରୀ ହୁଏ ସେମିତି କରିବା। କଞ୍ଚା ଲଙ୍କା ଆଡ଼୍ କରିବା, ଆପଣମାନେ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ଟିକେ ଭାଜି ନେବା। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଭଲକି କଷିବା। ପ୍ରେସର କୁକରରେ ରାନ୍ଧିବେ। କଷି ହେଇଗଲାଣି। ଏବେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ପୁନର୍ବାର କଷିବା। ଦେଖନ୍ତୁ, ନାଲି ହେଇଗଲାଣି ଆମର ମସଲା। ଏବେ ଆଡ଼୍ କରିବା ଆମର ଗୋଡ଼। ମଟନ୍ ଗୋଡ଼ ପକାଇ କଷିବା। ବହୁତ କମ୍ ସମୟ ପାଣି ଦେଇକି ଅଳ୍ପ ଟିକେ କଷିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନ୍ଟା ମନ କରି ଦବେଇବେ। ଏବେ ଆଡ଼୍ ହେଲା ଆମର ମିଟ୍ ମସଲା, ଚିକେନ୍ ମସଲା ବି ଆଡ଼୍ କଲେ ଚଳିବ। ସେୟାର, ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରିବେ। ଏବେ ଆମେ ପାଣି ଦେଇଦେବା। ମସଲା କଷି ହେଇଗଲାଣି। ପାଣି ବହୁତ ଦେବା, କାରଣ ଏଇଟା ସିଝିବା ଦରକାର। ପ୍ରେସର କୁକର୍ 2-3ଟା ସିଟି ଦେଲା ପର୍ଯ୍ୟନ୍ତ ସିଝେଇବେ। ଏବେ ଆମର ରେଡ଼ି ହେବାକୁ ଯାଉଛି। ପ୍ରେସର କୁକର୍ ଖୋଲିବା। ଦେଖନ୍ତୁ, କେତେ ବଢ଼ିଆ କଲର୍, ନାଲି କଲର୍ ଆସିଗଲାଣି ଆମର ମଟନ୍ ଗୋଡ଼ ସୁରୁଆ ଚାଖନା। ବଢ଼ିଆ ଦେଖାହେଉଛି। ଚାଲନ୍ତୁ ଟିକେ ଦାନା ନେଇଯିବା। ବଢ଼ିଆ କଲର୍ ଆସିଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ମଟନ୍ ଗୋଡ଼ ସୁରୁଆ। ଶସ୍ତା, ସୁନ୍ଦର, ମଜବୁତ। ଏବେ ଟ୍ରାଏ କରିବା ଆମର ମଟନ୍ ଗୋଡ଼ ସୁରମା। ଚାଖନା ପାଇଁ ବହୁତ ବଢ଼ିଆ ଆଇଟମ୍। ହାଡ଼ ଗଣ୍ଠି ପାଇଁ ଆକୁ ଖାଇଲେ ମଜବୁତ ହେବ। ଆକୁ ବନେଇ ଖାଆନ୍ତୁ, ରାଗ ଟିକେ କରିବେ। ମଟନ୍ ଗୋଡ଼ ଆଣି ଘରେ ବନେଇ ଖାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ଘଣ୍ଟି ବଟନ୍ ମନେ କରି ଦବେଇବେ। ଆପଣଙ୍କ ଭଲ ପାଇବାକୁ ଅପେକ୍ଷା।